ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପ୍ରାଚୀନ କାହାଣୀ, ଶରଟିଏ ମାରି କନ୍ୟା ହେଲା ତାରି। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଦେଶରେ ଜଣେ ରଜା ଥାନ୍ତି। ତାଙ୍କର ଗୋଟିଏ ବୋଲି ପୁଅ। ଏଣେ ରାଜାଙ୍କର ବୟସ ବଢ଼ୁଥାଏ, ତା ସହିତ ପୁଅଟିର ମଧ୍ୟ ବିବାହ ବୟସ ହେଇଯାଇଥିଲା। ବୁଢ଼ା ରଜା ଖୋଜି ଖୋଜି ଥକିଗଲେ। ଯୁବରାଜାଙ୍କ ଲାଗି କୋଉଠି ବି କନ୍ୟାଟିଏ ମିଳିଲାନି। ଯିଏ ବିହି ବିଧାତା ସଂସାର ଚଳଉଛି, ବରପତ୍ର ସାଙ୍ଗରେ ଓସ୍ତପତ୍ର ଜୋଖୁଛି, ସିଏ ଅବଶ୍ୟ କୋଉଠି ପାତ୍ରଟିଏ ଠିକଣା କରିଥିବ। ଏମିତି ଭାବି ରାଜା କେତେ ଦେଶକୁ ଦୂତ ପଠେଇଲେ। କୋଉଠି ଜାତକ ମିଳିଲା ନାହିଁ, କୋଉଠି ପୁଣି ପାତ୍ର ଅଘଟଣ। ଶେଷରେ ନିରାଶ ହେଇ ଦିନେ ଯୁବରାଜଙ୍କୁ ବୁଢ଼ା ରଜା କହିଲେ, ଆରେ ତୋ ପାଇଁ ତ କୋଉଠି ବୋହୂ ପିଲାଟିଏ ମିଳିଲାନି, ତତେ ହାତକୁ ଦି ହାତ କରି ସିଂହାସନରେ ବସେଇଥାନ୍ତି, ଆଉ ମୁଁ ଦିଅଁ ଦେବତାଙ୍କ ଆଳତି ଦର୍ଶନ କରୁ କରୁ ଆଖି ବୁଜନ୍ତି। ମଣିଷ ଭାବେ ଗୋଟିଏ କଥା, ହେଲେ ଦେବତାଙ୍କ ମନରେ ଥାଏ ଆଉ ଗୋଟିଏ କଥା। ଏ କଥା ଶୁଣି ଯୁବରାଜ କହିଲେ, ବାପା, ତମେ କିଛି ବି ଚିନ୍ତା କରନି। ମୁଁ ଯେଉଁ ଧନୁର୍ବିଦ୍ୟା ଶିଖିଛି ସିଏ ତାର ଦିନେ ନା ଦିନେ କରାମତି ଦେଖେଇବ। ଏତିକି କହି ଯୁବରାଜ ଧନୁରେ ଗୁଣ ଚଢ଼େଇଲେ। ତାପରେ ସେ ଗୋଟେ ଶର ବିନ୍ଧିଲେ। ସେ ଶରଟି ଏମିତି ବିଜୁଳି ବେଗରେ ଗଲା ଯେ 7 ରାଇଜ ଡେଇଁ ଆଉ ଗୋଟିଏ ନୂଆ ରାଇଜରେ ପହଞ୍ଚି ସେଇ ରାଜାଙ୍କ ସିଂହଦ୍ୱାର ମୁହଁରେ ପଡ଼ିଲା। ଶରଟି ପଡ଼ିବା କ୍ଷଣି ଘଡ଼ଘଡ଼ି ପରି ଶବ୍ଦ ହେଲା। ଦୁଆରୀ ଧଡ଼ପଡ଼ ହେଇ ଉଠି ପଡ଼ିଲା। କ'ଣ ହେଲା କ'ଣ ହେଲା ବୋଲି ପାତ୍ରମନ୍ତ୍ରୀ ଧାଇଁ ଆସିଲେ। ଶେଷକୁ ରାଜା ବି ଚମକି ପଡ଼ିଲେ। ଆରେ କଥା କ'ଣ? ଦେଖିଲା ବେଳକୁ ଗୋଟାଏ ଶର ସିଂହଦ୍ୱାର ମୁହଁରେ ଅଧା ପୋତି ହେଇ ରହିଛି। ଆରେ କିଏ ଏ ଶର ମାରିଲା? କୋଉଠୁ ଆସିଲା ଏ ଶର? ରାଜା ଆଜ୍ଞା ଦେଲେ, କିଏ ଅଛରେ, ଉପାଡ଼ି ଆଣ ସେ ଶର। ସୈନ୍ୟମାନେ ଧାଇଁଗଲେ। ଜଣ ଜଣ କରି ବଳ ପରଖିଲେ, କେହି ଉପାଡ଼ି ପାରିଲେନି। ସେନାପତି ଓଟାରିଲେ, ଦୁଆରୀ ଓଟାରିଲା, କଟୁଆଳ ବି ଭିଡ଼ିଲେ, ମନ୍ତ୍ରୀ ଟାଣିଲେ। ଉପୁଡ଼ିବା ତ ଦୂରର କଥା, ଶରଟା ବି ଟିକେ ଚଙ୍କିଲାନି। ରାଜା କହିଲେ, ଏତେ ବଳ ପରାକ୍ରମ ଯେତେବେଳେ ପାଣି ଫାଟିଗଲା, ୟା ଭିତରେ ନିଶ୍ଚୟ କିଛି କିମିଆ ଅଛି। ମନ୍ତ୍ରୀ କହିଲେ, ମହାରାଜ, ଛାମୁଙ୍କ ହୁକୁମ ହେଲେ ମୁଁ ଗୋଟେ କଥା କହିବି। ସୁନ୍ଦରପଣରେ ଆମ ଜେମାଙ୍କୁ ବଳି ଏ ଆଖପାଖରେ କେହି ନାହାନ୍ତି, ଆଉ ବିବାହ ବୟସ ବି ହେଲାଣି। ପଣ ରଖିବା, ଏ ସରକୁ ଯିଏ ଉପାଡ଼ିବ ସିଏ ଜେମାଙ୍କୁ ବିବାହ ହବ, ଯୋଉ ଜାତିର ଯୋଉ ବୟସର ହେଲେ ଚଳିବ। ଏ କଥାଟା ରାଜାଙ୍କ ମନକୁ ପାଇଲା। ରାଇଜ ସାରା ଡେଙ୍ଗୁରା ଦିଆହେଲା, ଯିଏ ଏ ସର ଉପାଡ଼ିବ ସେ ରାଜା ଜେମାଙ୍କୁ ବାହା ହବ। ଏଣେ ଯୁବରାଜ ପାଗପଟୁଳା ବାନ୍ଧି ଘୋଡ଼ାରେ ଚଢ଼ି ବାହାରି ପଡ଼ିଲେ ତାଙ୍କ ସର ସନ୍ଧାନରେ। 7ଟି ରାଜ୍ୟ ଡେଇଁ ତାଙ୍କ ସର ଯୋଉଠି ପଡ଼ିଥିଲା ସେଇଠି ଯାଇ ପହଞ୍ଚିଲେ। ସେଇଠି ଗହୀର ମଝିରେ ଜଣେ ମୂଲିଆ ମାଣ୍ଡିଆ ଅମଳ କରିବାର ଦେଖିଲେ। ଦେହରେ ଯାହା ରାଜପୋଷାକ ଅଳଙ୍କାରମାନ ଥିଲା ତାକୁ ସବୁ ଦେଲେ। ତା ଛିଣ୍ଡା ଗାମୁଛାକୁ ପିନ୍ଧିଲେ, ମୁଣ୍ଡରେ ପଗଡ଼ି ଭିଡ଼ିଲେ, ଗୋଟେ ବୁଢ଼ାର ଚମଡ଼ା ପିନ୍ଧିଲେ। ଏମିତି ପ୍ରକାର ପିନ୍ଧିଲେ ଯେ ତାହା ଚମ ସାଙ୍ଗରେ ବି ମିଶିଗଲା। ଯିଏ ଦେଖିବ ସିଏ କହିବ 80 ବର୍ଷର ଥୁରୁଥୁରିଆ ବୁଢ଼ାଟିଏ, ଚମ ତାର ଧୁଡ଼ୁ ଧୁଡ଼ୁ ହେଉଛି। ଯୁବରାଜ ଘୋଡ଼ାକୁ ଚରିବାକୁ ଛାଡ଼ିଦେଲେ। ବାଡ଼ି ଠୁକୁ ଠୁକୁ କରି ଚାଲି ଚାଲି ଯାଇ ରାଜଧାନୀରେ ପହଞ୍ଚିଲେ। ସେତେବେଳକୁ ସନ୍ଧ୍ୟା ଦିଆହେଉଛି। ବୁଢ଼ୀଟିଏ ବୃନ୍ଦାବତୀଙ୍କ ଦୁଆରେ ଦୁଃଖ ଗୁହାରି ଜଣାଉଛି। ଯୁବରାଜ ସେଇଠି ପହଞ୍ଚି କହିଲେ, ମାଉସୀ, ଇଏ ଅନ୍ଧାର ପକ୍ଷ ରାତି, ଆଉ କୁଆଡ଼କୁ ମୁଁ ଯିବି? ଜାଗା ଟିକେ ଦିଅନ୍ତୁନି ମାଉସୀ, ଢୋକେ ପାଣି ପିଇ ଏ ପିଣ୍ଡାରେ ଗଡ଼ି ଗଡ଼ି ରାତିଟା ପୁହାଇ ଦିଅନ୍ତି। ରାତି ପାହିଲେ ମୋ ବାଟରେ ମୁଁ ଚାଲିଯାଆନ୍ତି। ବୁଢ଼ୀ ଦେଖିଲା ଅଥରବା ବୁଢ଼ାଟା ଚୋର କି ତସ୍କର ହେଇନଥିବ, ୟାକୁ ଯଦି ଜାଗା ଦେବି ତାହେଲେ ମୋର ଧର୍ମ ହବ। ଅତିଥି କ'ଣ ଆଉ ଭୋକରେ ରହିବେ? ବୁଢ଼ୀ ତାର ଘରେ ଯାହା ଥିଲା ରାନ୍ଧି ବାଢ଼ି ବୁଢ଼ାକୁ ଖୋଇଲା। ସେ ବୁଢ଼ୀଠାରୁ ଶୁଣିଲା ଯେ ରାଜା ରାଜ୍ୟ ସାରା ଡେଙ୍ଗୁରା ଦେଇଛନ୍ତି, ଯିଏ ଏ ସରକୁ ଉପାଡ଼ିବ ସିଏ ରାଜଜେମାଙ୍କୁ ବାହା ହବ। ବୁଢ଼ା କହିଲା, ମାଉସୀ, ମୁଁ ଗଲେ ହୁଅନ୍ତାନି? ବୁଢ଼ୀ ପାକୁଆ ପାଟିରେ ହସ କୁଢ଼େଇ ପକେଇ କହିଲା, ଆ ତମେ କ'ଣ ଏ ବୟସରେ ବାହା ହବ? ବୁଢ଼ା କହିଲା, ମୁଁ ଯଦି ସେ ସରକୁ ଉପାଡ଼ି ଦିଏ? ବୁଢ଼ୀ ଥଟ୍ଟା କରିକି କହିଲା, ତମ ଟାଙ୍କ ଲାଞ୍ଜରୁ ଜଣାପଡ଼ୁଛି ଏକା। ଏ କେଡ଼େ କେଡ଼େ ଲୋକ ଗଲେଣି ମ, କେତେ ରଥୀ ମହାରଥୀ ଗଲେଣି, ଆଉ ତମେ ଆସିଛ ଇଏ ସର ଉପାଡ଼ିବାକୁ। ପଛରେ ପୁଣି ଭାବିଲା, ହଉ ସିଏ ଯଦି ଇଚ୍ଛା କରିଛି ଯାଉ, ମୁଁ କାହିଁକି ତାକୁ ମନା କରିବି? ମୋର ଏଥିରେ କ'ଣ ଅଛି ଯେ? ବୁଢ଼ାର ପୁତୁରା ରଜା ଘରେ ଚାକିରି କରେ। ତା ହାତରେ ଛାମୁଙ୍କ ପାଖକୁ ଖବର ଗଲା ଯେ ଏମିତି ଜଣେ ବିଦେଶୀ ବୁଢ଼ା ଆସିଛି, ସିଏ ଚାହୁଁଛି ସର ଉପାଡ଼ିବାକୁ। କେତେ କେତେ ରଜା ଭେଣ୍ଡା ପଥର ପାଲଟି ଗଲେଣି, ଆଉ ଏ ମଡ଼ାଟା ମଶାଣିରୁ ଉଠି ଆସିଛି କ'ଣ ନା ସର ଉପାଡ଼ିବାକୁ। କୌତୁକ ଦେଖିବା ଲାଗି ବହୁ ଲୋକ ରୁଣ୍ଡ ହେଲେ। ବୁଢ଼ା ସର ପାଖରେ ପହଞ୍ଚି ପ୍ରଥମେ ରାଜାଙ୍କୁ ଦଣ୍ଡବତ କଲା। କହିଲା, ମହାରାଜ, ମୋର ଗୋଟିଏ ଗୁହାରି ଅଛି। କାଳେ ଲୋକ କହିବେ ଉପାଡ଼ି ଉପାଡ଼ି ସରଟା ହୁଗୁଳା ହେଇଯାଇଥିଲା। ତା ନ ହୋଇଥିଲେ ବୁଢ଼ା ନା ତା ଭଳିଆ ପଣେ ଲୋକ ଏ ସରକୁ ଉପାଡ଼ି ପାରିଥାନ୍ତେ? ୟାପରେ ରାଜା ହାତୁଡ଼ିରେ ବାଡ଼େଇ ସରଟାକୁ ଆହୁରି ଟାଣ କରିଦେବାକୁ ଆଦେଶ ଦେଲେ। ସାଙ୍ଗେ ସାଙ୍ଗେ ରାଜାଙ୍କ ଆଜ୍ଞା ପାଳନ ହେଲା। ବୁଢ଼ା ନଇଁ ନଇଁ ଯାଇ ସର ପାଖରେ ପହଞ୍ଚିଲା। ଇଷ୍ଟ ଦେବତାଙ୍କ ନାମ ସ୍ମରଣ କରି ଆଖି ପିଛୁଳାକେ ସରଟାକୁ ଉପାଡ଼ି ପକେଇଲା। ସତେ କି ଅତି ସହଜରେ ଛତୁଟିଏ ତୋଳି ଆଣିଲା। ସମସ୍ତେ ଦେଖି ତାଜୁବ। ବୁଢ଼ା ଉପରେ ପୁଷ୍ପବୃଷ୍ଟି ହେଲା, ହରିବୋଲ ହୁଳହୁଳି ପଡ଼ିଲା। କିଏ କହିଲା ବୁଢ଼ା ହେଉଛି ଦେବଅଂଶୀ, କିଏ କହିଲା ସେ ଉପରକୁ ସିନା ବୁଢ଼ା, ତାର ମଞ୍ଜ ଟାଣ ଅଛି। ଆଉ କିଏ କହିଲା ନାଇଁ ଓ, ତାର ଭାଗ୍ୟ ସଳଖ। ଏ ଘଟଣା କଥା ଶୁଣି ଜେମାଙ୍କ ମନରେ ସୁଖ ନାହିଁ। ରାଜକୂଳରେ ଜନ୍ମ ହେଇ ତାର ପୁଣି ଏଇ ଦଶା ହେଲା। ଏ ବୁଢ଼ାଟାକୁ ଫୁଙ୍କିଦେଲେ ପଡ଼ିଯିବ, ତାର ଜୀବନ ଯାଉଛି କି ଆଉଛି, ଆଜି ମରିବ କି କାଲି ମରିବ, ଆଉ ତାପରେ ତା ଦଶା କ'ଣ ହବ? ବାପା ତ ପଣ କରିଛନ୍ତି, ବାହା ନ ହୋଇ ସେ ଯିବ କୁଆଡ଼େ? ଜେମାଙ୍କ କାନ୍ଦଣାରେ ଶଙ୍ଖମହୁରି ବାଜିଲା, ଦିହିଙ୍କର ହାତଗଣ୍ଠି ପଡ଼ିଲା। ରାଜା ଉଆସ ପଛପଟରେ କିଛି ଘର ଝିଅ ଜୋଇଁଙ୍କ ପାଇଁ ଛାଡ଼ିଦେଲେ। ବୁଢ଼ା କହିଲା, ମୋର ଗୋଟିଏ ବ୍ରତ ଅଛି, ତା ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ମୁଁ ଜେମାଙ୍କ ଦେହ ଛୁଇଁବି ନାହିଁ। ଜେମା ମନ କଷ୍ଟରେ 12 ଓଷା ବ୍ରତ କରୁଥାଏ। ଦିଅଁ ଦେଉଳକୁ ଯାଏ, ଦୁଃଖୀ ରଙ୍କିଙ୍କ ମନ ଜାଣି ଖାଇବାକୁ ଦିଏ, ଚିତା ପକାଏ, ମୁରୁଜ ଦିଏ, ଫୁଲ ଗୁନ୍ଥେ। ଯୁବରାଜ ସବୁ ଲୁଚି ଲୁଚି ଦେଖନ୍ତି। ଏସବୁ ଦେଖି ତାର ବିଶ୍ୱାସ ହେଲା ଯେ ଜେମାଙ୍କ ସ୍ୱଭାବ ବହୁତ ସୁନ୍ଦର। ନଅର ପଛପଟରେ ବୁଢ଼ୀ ଦାସୀଟିଏ ଥାଏ। ସେ ନିତି ଲୁଚି ଲୁଚି ଦେଖେ ଯେ ବୁଢ଼ା ଖୋଳରୁ ଗୋଟେ ଦିବ୍ୟ ସୁନ୍ଦର ଯୁବକ ବାହାରି ଯାଉଛି, ପୁଣି ଆସି ବୁଢ଼ା ଖୋଳରେ ପଶିଯାଉଛି। ସେଦିନେ ଜେମାଙ୍କୁ କହିଲା, ଜେମାମଣି, ମିଛରେ ତମେ ବିମନା ହଉଛ। ଏ ବୁଢ଼ାଟା ପ୍ରକୃତରେ ତମ ବର ନୁହଁ, ତାରି ଭିତରେ ଅସଲ ବର ତମର ଅଛି। ତମେ କ'ଣ କରିବ କି, ଏ ଖୋଳଟାକୁ ରଖି ସେ ଯେତେବେଳେ ପଦାକୁ ଯାଉଛି, ଏ ଖୋଳଟା ଦେହରେ ତମେ ନିଆଁ ଲଗେଇ ପୋଡ଼ିଦବ। ଏ କଥା ଜେମା ମନେ ରଖିଲେ। ସେଦିନ ଜେମା ଲୁଚିକି ଜଗି ବସିଲେ। ବୁଢ଼ା ଖୋଳରୁ ଯେତେବେଳେ ସୁନ୍ଦର ଯୁବା ପୁରୁଷ ଜଣକ ବାହାରିଗଲେ, ଜେମା ସାଙ୍ଗେ ସାଙ୍ଗେ ସେ ବୁଢ଼ା ଚମଡ଼ା ଖୋଳଟିକୁ ଆଣି ନିଆଁ ଲଗେଇ ପୋଡ଼ିଦେଲେ। ଯୁବରାଜ ପଦାରୁ ଫେରି ଚିତ୍କାର କଲେ, ଆରେ ମୋ ଖୋଳଟା କିଏ ନେଲା? ମୋ ଦେହ ଭାରି ପୋଡ଼ାଜଳା କରୁଛି। ଜେମା ଯୁବରାଜଙ୍କ ଦେହରେ କର୍ପୂର ଚନ୍ଦନ ବୋଳିଦେଲେ, ଆଉ ତାଙ୍କୁ ଶୀତଳ ମଣ ହିଁ ଖାଇବାକୁ ଦେଲେ। ସେବା କରି ତାଙ୍କ କୋପ ଶାନ୍ତି କଲେ। ମନ ଖୁସିରେ ରାତି ପାହିଲା। ସକାଳେ ଦି ଜଣ ଯାକ ରାଜାରାଣୀଙ୍କୁ ଭେଟିବାକୁ ଗଲେ। ରାଜା ଏ ଦି ଜଣଙ୍କୁ ଦେଖି ରାଗି ନିଆଁବାଣ ହେଇଗଲେ। ନିଶ୍ଚୟ ତାଙ୍କ ଝିଅ ସେ ବୁଢ଼ାକୁ ମାରି ଏଇ ଲୋକଟାକୁ ବାହା ହେଇଛି। ଜୀବନ ଥିବା ଯାଏ ଏ ଝିଅର ମୁହଁ ଆଉ ମୁଁ ଚାହିଁବିନି। ସେ ବୁଢ଼ୀ ଦାସୀଟି ରାଜାରାଣୀଙ୍କ କଥା ଜାଣିପାରି ସବୁ କଥା ଫିଟେଇ କହିଦେଲା। ଦାସୀର କଥା ଶୁଣି ରାଜା ପ୍ରକୃତ ଘଟଣା କ'ଣ ଜାଣିପାରିଲେ। ଝିଅ ଜୋଇଁଙ୍କୁ ଆଦର ସମ୍ମାନରେ ଉଆସ ଭିତରେ ରଖିଲେ। ଏଣେ ଯୁବରାଜଙ୍କର ବୁଢ଼ା ବାପ ଭାରି ମନ କଷ୍ଟରେ ଥାଆନ୍ତି। ଏକଇର ବଳା ବିଶିକେଶନ, ସିଏ ପୁଣି କୁଆଡ଼େ ଗଲା ଯେ ଗଲା। କେତେ ଆଡ଼କୁ କେତେ ଦୂତ ପଠେଇଲେ, କିଛି ଖୋଜ ଖବର ମିଳିଲାନି। ଦିନେ ରାତି ଅଧ, ବହୁତ ଜୋରରେ ବାଣ ଫୁଟୁଥାଏ ଆଉ ବାଜା ବି ବାଜୁଥାଏ। କିଏ ସେ ଏଡ଼େ ଥାଟରେ ରୋଷଣୀ କରି ଯାଉଛି? ମୋ ରାଇଜ ଭିତରେ ପୁଣି ଆଉ କୋଉ ରାଜା ଆସି ଏଡ଼େ ପଟୁଆରରେ ଯାଉଛି? ଦେଖୁ ଦେଖୁ ସେଇ ପଟୁଆର ଆସି ସିଂହଦ୍ୱାର ପାଖରେ ପହଞ୍ଚିଲା। ବୁଢ଼ା ରାଜା ଆଉ ରାଣୀ ବାହାରି ଆସି ଦେଖନ୍ତି ତ ନିଜର ପୁଅ ଆଉ ବୋହୂ। ଏ କଥା ଦେଖି ଖୁସିରେ ରାଜାରାଣୀଙ୍କ ପାଦ ଆଉ ତଳେ ଲାଗିଲାନି। ପୁଅ ବୋହୂଙ୍କୁ ବନ୍ଦାପନା କରି ଉଆସ ଭିତରକୁ ନେଲେ। ଆଉ ତା ପରଦିନ ବଡ଼ ଆଡ଼ମ୍ବରରେ ଯୁବରାଜଙ୍କର ବାହାଘର ହେଲା। ସାରା ରାଇଜ ଉତ୍ସବ ମୁଖର ହେଇ ଉଠିଲା। ଏବେ ବୁଢ଼ା ରାଜା ଯୁବରାଜଙ୍କୁ ରାଜ୍ୟ ସମର୍ପି ଦେଇ ମନ ଖୁସିରେ ରହିଲେ।